ଉଚିତ ନ୍ୟାୟ ଦାବିରେ ଗ୍ରାମବାସୀ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଶାଳଗାଁ ପଞ୍ଚାୟତ ନେଳିଆ ଗ୍ରାମର ଜଣେ ମହିଳା, ଯାହାଙ୍କ ନାମ ଝରଣା ରାଉତ, ସ୍ୱାମୀ ବିଷ୍ଣୁପ୍ରସାଦ ରାଉତ ଗତକାଲି ଥାନାରେ ଗ୍ରାମର ସ୍ୱୟଂ ସହାୟତା ଗୋଷ୍ଠୀର ନିରୁପମା ଜଟ ଓ ନାଣ୍ଡୁଆ ଗ୍ରାମର ଜଗବନ୍ଧୁ ପ୍ରଧାନ, ହେମନ୍ତ ଜଟ, ସାଧୁଶଙ୍କର ଜଟଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଘଟଣାକୁ ଆଧାର କରି ଗ୍ରାମର ସ୍ୱୟଂ ସହାୟତା ଗୋଷ୍ଠୀର ବହୁ ସଂଖ୍ୟକ ମହିଳାମାନେ ଓ ଗ୍ରାମର ଭଦ୍ରବ୍ୟକ୍ତିମାନେ ଓ ସରପଞ୍ଚ ପବିତ୍ର ଉପାଧ୍ୟାୟଙ୍କ ସହିତ ଟାଙ୍ଗୀ ଥାନାକୁ ଆସି ଏ ଘଟଣାର ଉଚିତ ତଦନ୍ତ ହେଉ ବୋଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀମାନେ।
ଆପଣଙ୍କ ପରିଚୟ?
ମୁଁ ରମେଶ ଚନ୍ଦ୍ର ରାଉତ। ଆମ ଗାଁ ନାଁ ହେଲା ନାଣ୍ଡୁଆ ରେଭିନ୍ୟୁ ଭିଲେଜ। ମୁଁ ନାଣ୍ଡୁଆ ମନ୍ଦିରର ପୂଜକ।
କ'ଣ ପାଇଁ ଆଜି ଏଠି ଆପଣ ଥାନାକୁ ଆଜି ଆସିଛନ୍ତି?
ଦେଖନ୍ତୁ, ଆମ ଛୋଟିଆ ଗାଁ ହେଲେ ବି ବହୁତ ଶୃଙ୍ଖଳିତ ଗାଁଟି, କିନ୍ତୁ ଆମେ ସବୁ ଶାନ୍ତି ଶୃଙ୍ଖଳାରେ ରହିଥିଲୁ। କେହି ଜଣେ ଲୋକ ଯିଏ ତାଙ୍କ ନାଁ ହେଉଛି ବିଷ୍ଣୁଚରଣ ରାଉତ, ଆମର ସିଏ ମନ୍ଦିରର କିଛି ସମସ୍ୟାକୁ ନେଇକି ସିଏ ଆମଠୁ ଦୂରେଇକି ଦୀର୍ଘ ଦେଢ଼ ବର୍ଷ ହେଲାଣି ସେ ରହିଛନ୍ତି। ଯାହାଫଳରେ ଆମର SHG ଗ୍ରୁପର ସ୍ତ୍ରୀ ଲୋକମାନେ ତାଙ୍କର ଯେଉଁ ସାର୍ଙ୍କ ମାଧ୍ୟମରେ ଧୂପକାଠି ଆଉ ମହମବତୀ ଟ୍ରେନିଂ ପାଇଁ ତାଙ୍କୁ ଡକେଇଥିଲେ, ଯାହାଫଳରେ କି ତାଙ୍କର ଯେଉଁ ବିଷ୍ଣୁ ପ୍ରସାଦଙ୍କ ସ୍ତ୍ରୀ ସିଏ ଆସିବାରୁ ଆମ ସ୍ତ୍ରୀମାନଙ୍କୁ ଆମେ ସବୁ ମନା କରିଦେଲୁ, ନାହିଁ, ସିଏ ତ ଆମ ସାଙ୍ଗରେ ଚଳୁନାହିଁ, ତମେ ପଳେଇ ଆସ। ଏଇଥିପାଇଁ ସିଏ ଆସିକି ଏଫଆଇଆର୍ଟା ଦେଇଛନ୍ତି।
ଶୁଣାଯାଉଛି ତାଙ୍କୁ ଦୀର୍ଘ ଏକ ବର୍ଷ ଧରି ଆପଣ ଗାଁର ମୁରବୀମାନେ ଥାଇକି ତାଙ୍କୁ ଏକ ଘରେ ଏକ ରଖିଛନ୍ତି।
ନାଇଁ ଆଜ୍ଞା, ଏକ ଘରିଆ ନୁହେଁ ସେଇଟା। ଯଦି ଆପଣ କହୁଛନ୍ତି ତାହେଲେ ସେଇଟା ଭୁଲ ଶୁଣିଛନ୍ତି। ଏକ ଘରିଆ ସିଏ ହେଇଛି, ଆମେ କେହି କରିନୁ, ସେ ଏକ ଘରିଆ ହେଇଛି।
ମହିଳାମାନେ ତ କହିଲେ ସେ ତାଙ୍କୁ ଆମେ ବର୍ଷ ପାଇଁ ଏକ ଘରିଆ କରିଦେଇଥିଲୁ, ସେମାନେ ଯେହେତୁ ଗାଁର କଥା ମାନିଲେନି।
ଗାଁରେ କଥା ଆଜ୍ଞା ସିଏ ମାନି ନାହାନ୍ତି, ଏପର୍ଯ୍ୟନ୍ତ ବି ମାନି ନାହାନ୍ତି, ବହୁତ ବିଶୃଙ୍ଖଳା ବି କରୁଛନ୍ତି। ଏଇଠି ଆସିକିରି ଦେଢ଼ ବର୍ଷ, ଯଦି ଆପଣଙ୍କ କଥା ଅନୁସାରେ ଯିବୁ, ଦେଢ଼ ବର୍ଷ ପାଖାପାଖି ହେଲାଣି, ଆମେ ତାଙ୍କୁ କୌଣସି ତାଙ୍କ ପ୍ରତି କୁବ୍ୟବହାର ବି କରିନୁ କି ତାଙ୍କର ସିଏ ଯେଉଁ କ'ଣ ଏଫଆଇଆର୍ ଦେଇଛନ୍ତି, ଆମେ ଶୁଣୁଛୁ ଯେ ତାଙ୍କ ପିଲାଙ୍କୁ ଶିକ୍ଷା ବାବଦରେ ବନ୍ଦ କରାହେଇଛି, ପାଣି ବାବଦରେ ବନ୍ଦ କରାହେଇଛି। ଏଗୁଡ଼ା ଆଜ୍ଞା ସମ୍ପୂର୍ଣ୍ଣ ମିଛ କଥା। ସେ କ'ଣ ମିଛରେ ଏଫଆଇଆର୍ ଦେଇଛନ୍ତି, ଯେଉଁଟାକି ଥାନା ଆମକୁ ଡକେଇଛନ୍ତି, ଆମେ ସେଥିପାଇଁ ଆସିଛୁ।
ଏକଥା ସତ୍ୟ କି ଆପଣମାନେ ତାଙ୍କୁ ଏକ ବର୍ଷ ଧରି, ବହୁତ ଦିନ ଧରି ଏକ ଘରିଆ ରଖିଛନ୍ତି, ଏକଥା ସତ୍ୟ କି?
ନାଇଁ ଆଜ୍ଞା, ଏଇଟା ସତ ଏଇଟା ଯେ ସିଏ ଏକ ଘରିଆ ହେଇ ରହିଛି, ଆମେ କରିନୁ।
କିନ୍ତୁ ସେ ଯେଉଁ କହୁଛନ୍ତି ଆମକୁ ଏକ ଘରିଆ, କାଲି ଯେଉଁ ଗଣମାଧ୍ୟମରେ ସେ ପେପରରେ ବାହାରିଛି ଯେ ସେମାନେ ଏଫଆଇଆର୍ ଦେଇଛନ୍ତି, ତାଙ୍କୁ ଆପଣ ଏକ ଘରିଆ ରଖିଛନ୍ତି, ତାଙ୍କ ପିଲା ଛୁଆଙ୍କୁ ପଚାରୁନାହାନ୍ତି। ଏବେ ବି ମହିଳାମାନେ ସମସ୍ତେ କହିଲେ ହଁ, ଆମେ ତାଙ୍କୁ ଏକ ଘରିଆ ରଖିଛୁ।
ନାଇଁ ଆଜ୍ଞା, ସେଇଟା ଭୁଲ କଥା କହୁଛନ୍ତି, ସେଇଟା ମିଛ କଥା କହୁଛନ୍ତି, ସେଇଟା ନୁହେଁ।
ଆପଣ କ'ଣ ଚାହୁଁଛନ୍ତି? ଥାନାକୁ ଆସିଛନ୍ତି, କ'ଣ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା, ଯଦି ଆମେ କିଛି ଚାହିଁଥାନ୍ତୁ, ଦେଢ଼ ବର୍ଷ ହେଲାଣି ଆମେ ବସିଥାନ୍ତୁ କାହିଁକି? ସିଏ ଆମକୁ କାହିଁକି ଡକେଇଛି ଥାନାକୁ?
ଯଦି ଏଠି ଥାନାରେ ନ୍ୟାୟ ପାଇଲା ପରେ ଆପଣ ତାକୁ ପୁଣି ଗାଁରେ ମିଶାଇବେ ନା ପୁଣି ମିଶାଇବେନି?
ସିଏ ଯଦି ମିଶିବାକୁ ଚାହିଁବ ଆମେ ମିଶାଇବୁ, ଯଦି ନ ମିଶିବାକୁ ଚାହିଁବ ଆମେ ଆଜ୍ଞା କେମିତି କ'ଣ ମିଶାଇବୁ? ସିଏ ଯଦି ମିଶିବାକୁ ଚାହିଁବ ଆମେ ମିଶାଇବୁ।
ଏଠି ଆସିଥିଲେ?
ଆମକୁ ସେମାନେ ଥାନାକୁ ଘୋଷାଡ଼ି ଆଣିଛନ୍ତି।
କେଉଁମାନେ?
ଆମର ଗ୍ରାମର ଜଣେ ଲୋକ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ବିଟା ବୋଲି ଡାକନ୍ତି, ବିଷ୍ଣୁଚରଣ।
ମାନେ କେଉଁ ଘଟଣା ପାଇଁ ଆପଣଙ୍କୁ ଥାନାକୁ ସେମାନେ ଟାଣି ଆଣିଛନ୍ତି?
ଆମକୁ ଟାଣି ଆଣିଛନ୍ତି ଯେ ଆମେ ତାଙ୍କୁ ମାରି ପକାଉଛୁ, ଆମେ ସ୍ତ୍ରୀ ଲୋକ ତାଙ୍କୁ ଟାଣ ଓଟର କରୁଛୁ, ତାଙ୍କୁ ମାରୁଛୁ, ତାଙ୍କ ପିଲାଙ୍କୁ ସ୍କୁଲ ଛାଡ଼ୁନୁ। ମିଛ କେସ୍ରେ ଆମକୁ ଫସେଇ ଦେଇଛନ୍ତି। ଆଜି ଆମେ ଓଷାରେ ଉପାସ ଭୋକରେ ଆସି ଥାନାରେ ପଡ଼ିଛୁ। ସରକାର ଆମର ଅଭିଯୋଗ ବୁଝନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ଆମେ ଭୁଲ କରୁଛୁ କି ସେମାନେ ଭୁଲ କରୁଛନ୍ତି?
ସିଏ କହୁଛନ୍ତି ତାଙ୍କୁ ଆପଣ ଏଘରିଆ କରି ରଖୁଛନ୍ତି, ବର୍ଷା ହେଲାଣି ତାଙ୍କ ପିଲା।
ହଁ, ଏଇ କଥା ଠିକ୍ ରୁହ, ଏ କଥା ଠିକ୍, ଏକ ଘରେ ହେଇ ସେମାନେ ଅଛନ୍ତି।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, MBTV Odisha.